ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଏଜ୍ ହଉଛେ ମଗଶିରର ବୁଧବାର ଆଉ ମାର୍କେଟିଂ ସାଙ୍ଗେ ଆମେ କେନ୍କେ ଯାଇଥିଲୁ ଯେ ଚାଲୁନ୍ ଦେଖ୍ମା। ଇଟା ତ ପହଲା ମୁଇଁ ରେଡ଼ି ହଉଛେଁ। ଆମର୍ ପଡ଼ୋଶୀର ତାଙ୍କର୍ ଝିଅର ଅନ୍ନପ୍ରସନ୍ନ ହଉଛେ, ହେଥିଲାଗି ଆମେ ଏଇଟା ରେଡ଼ି ହଉଛୁ ସମସ୍ତେ। ତାରପରେ ଆମେ ଇସ୍କନ ଟେମ୍ପଲ୍ ପହଞ୍ଚି ଗଲୁନ। ଇସ୍କନ ମନ୍ଦିରନୁ ଦେଇଥିଲେ ଭୋଜିଟା। ଆର୍ ଏଇଟା ସେ ବେବି ଯାହାର ଅନ୍ନପ୍ରସନ୍ନ ହଉଛେ। ତାରପରେ ଆମେ ଭୋଜି ଖାଇବା ଲାଗି ବସି ଯାଏସୁଁ, କାଏଁ କି ଆଗ୍କେ ଆଉ ବି କାମ୍ ଥିସି ବେଲେ ହେଥିଲାଗି ଜଲ୍ଦି ଜଲ୍ଦି କରିକିନା ଏଇଟା ଆମେ ବାହାରସୁଁ। ଖାଇ ଖୁଆ ସାରିଲା ପରେ ଇସ୍କନ ମନ୍ଦିରର ଭଗବାନଙ୍କୁ ଦର୍ଶନ କରମୁ ବୋଲିକିନା ଭାବିଥିଲୁ, କିନ୍ତୁ ବନ୍ଦ ଥିଲା ବେଲେ ଦର୍ଶନ ତ କରି ନାଇଁ ପାରିଲୁ। ବେଲେ ଟିକେ ଖାଇକିନା ଇନୁ ରେଷ୍ଟ ନେଲୁ। ଗୁଲାବର ଧ୍ୟାନଟା କେନ୍ କେନ୍ ପଡ଼ୋଶୀମାନେ ଆଇଲେ ଯେ ସେ ସେଟା ଦେଖୁଛେ ବେଲେ ସେ ତାର୍ ଆଡ଼େ ବିଜି ଅଛେ। ତାରପରେ ଆମେ ପୋଷ୍ଟ ଅଫିସ୍କେ ବାହାରସୁଁ, ATMର କିଛି ଇସ୍ୟୁ ଅଛେ ବୋଲିକିନା। ତାରପରେ ଇନୁ କାମ ସାରିକିନା ଫେର୍ ରିଟର୍ନ ହେସୁଁ। ତାରପରେ ମଗଶିରର ଗୁରୁବାର ଲାଗି ଆମେ ଟିକେ ପରିବା ଆଉ ପୂଜା ସାମାନ ମାନେ ବି ଘିନସୁଁ। ମାର୍କେଟିଂ କରି ସାରିଲା ପରେ ଏଇଟା ଆମେ ଶାଢ଼ୀ ଦୁକାନ ଯାଏସୁଁ। ଗୋଡାଉନ୍ ଏ, ଗୋଡାଉନ୍ନୁ ଆମେ ଶାଢ଼ୀ କିନସୁଁ। ତାରପରେ ଆମେ ରେଡ଼୍ କଲର୍ ଚଏସ୍ କରସୁଁ, କାଏଁଯେ କି ସମ୍ବଲପୁରୀ ବାଗିର୍ ସବଟା ପଡ଼ିଛେ ହେଥିଲାଗି। ତାରପରେ ଆମେ ଘରକେ ରିଟର୍ନ ପଲେଇ ଯାଏସୁଁ। ତାରପରେ ଏଇଟା ସନ୍ଧ୍ୟା ବେଲଟା ଦେଖୁନ୍, ଏଇଟା ଆମର୍ ଗୁଲାବ କେନ୍ତା ବଦମାସ ହଉଛେ। ସେ କୋର୍ ଖଟ୍କେ ଏନ୍ତା ଚଢ଼ି ଚଢ଼ି ସବୁ ତାର୍ ସେଟିଂ ବିଗିଡ଼େଇ ଦେଇ ସାରିଲାନ। ତାରପରେ ଏଇଟା ମୁଇଁ ଚାହା ଆଉ ବାଦାମ କରିକିନା ଖାଉଛେ। ଆଜି ତ ମୁଇଁ କିଛି ବନେଇ ନାଇଁ ଥାଇ ବେଲେ କିଛି ବନାଲାଟା ନାଇଁ ଦେଖେଇ ମୁଇଁ। ତାରପରେ ଗୁଲାବକେ କହୁଛେଁ, ସବୁ କପଡ଼ା ଲତା ଆନ୍, ଚଉତମା ବୋଲିକିନା, ଆଉ ତାର୍ ସାଙ୍ଗେ ତୋର୍ ବହି ପତର୍ ବି ବାହାର କର୍, ପଢ଼ମା ବୋଲିକିନା। ତାରପରେ ଟିକେ ପଢ଼ାସିଁ ତାକେ। ପଢ଼େଇ ସାରିଲା ପରେ ମୁଇଁ ନଡ଼ିଆ ଉଚଲାସି। ବେଲେ ଫଟାସି ବେଲେ ନଡ଼ିଆଟା କୁହା ବାହାରସି ବେଲେ ବେକାର୍ ଯାଏସି। ଫେର୍ ଦୁକାନ୍କେ ଯାଇକରି ଫେର୍ ନୂଆଟା ଗୁଟେ ନଡ଼ିଆ ଆନବାର୍କେ ପଡ଼୍ସି ଆମକୁ। ଫେର୍ ନୂଆଟା ଆନିକିନା ଫେର୍ ଥରେ ଇଟା ଉଚଲଉଛେଁ।
ନଡ଼ିଆ ଉଚଲି ସାରିଲା ପରେ ସବୁ ସଫା କରିକିନା ଏଇଟା ତାପରେ ନଡ଼ିଆ କୁରୁଛେଁ। ଏକର ଟିଭିର ଆୱାଜ, ତାପରେ ତାର ଆୱାଜ, ଦୁହିଁଙ୍କର ଆୱାଜ ଶୁଣିଲେ ମୋତେ ଇରିଟେଟ୍ ଲାଗିଯାଏସି। ବେଲେ ଏଇଟା କହୁଛେଁ, ଟିଭିର ଆୱାଜ ଟିକେ କମ୍ କର ବୋଲିକିନା। ସବୁ ସାରିକିନା ତାପରେ ଏଇଟା ମୁଇଁ ଝୁଟି କାଟବାର୍ ଲାଗି ବାହାରକି ପଲେଇ ଆଏସି। ତାର୍ ସାଙ୍ଗେ ଗୁଲାବ ବି ମୋର୍ ସାଙ୍ଗେ ଝୁଟି କାଟି ଲାଗୁଛେ। ତାକେ କହେସିଁ କି ଗୁଟେ ଅଲଗା ଠାନେ କାଟ୍ ଯେ ଠିକ୍ ହେବା, ତୁଇ ମୋର୍ ଝୁଟି ସାଙ୍ଗେ ମିଶାବୁ ବେଲେ ଦୁହି ଜଣଙ୍କଟା ମିଶିକିନା ଖରାପ ହେଇଯିବା ବୋଲିକିନା କହେସିଁ। ବେଲେ ସେ ତାର୍ ଭାବେ ଅଲଗା କାଟ୍ସି, ମୁଇଁ ମୋର୍ ଭାବେ ଅଲଗା କାଟ୍ସି। ଇନୁ ଲାଇଟ୍ର ଅସୁବିଧା ଅଛେ ବୋଲିକିନା ଅନ୍ଧାର ଅନ୍ଧାର ଦିଶୁଛେ ଯେତେ। ମୁଇଁ ଷ୍ଟାର୍ଟିଂରୁ ବାହାରୁ କାଟି କାଟି ଆନ୍ସି। ଦୁଇଟା ପିଠଉ ଗିନା କରିଥିସି, ଗୁଟେ ବାହାରର୍ ଲାଗି ଆଉ ଗୁଟେ ଭିତରର୍ ଲାଗି। ବେଲେ ବାହାରୁ କାଟି କାଟି ଯେନ୍ଟା ଆନ୍ସି ଆଉ ହେଟା ଭଗବାନ କୁଠିରେ ନାଇଁ ଦିଏ, ଆଉ ସଫାଟା ଅଲଗା ରଖିଥିସି ଭଗବାନ କୁଠି ଲାଗି। ସବୁନ କାଟି ସାରିଲା ପରେ ଭଗବାନ କୁଠିନ ଝୁଟି କାଟ୍ସି। ଆଉ ଆଜିର୍ ଭିଡ଼ିଓ ଖାଲି ହେତ୍କି ଇନୁ ମୁଇଁ ରହେଲି। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହମା। ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିନା ଜନାବେ। ଆର୍ ତିନିଟା ଜିନିଷ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯେନ୍ମାନେ ନାଇଁ କରି ପ୍ଲିଜ୍ କରିଦଉନ୍। ବାଏ।